କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ କଟକ ସଦର ବ୍ଲକ ଅଧୀନସ୍ଥ ଯଶପଡ଼ା ପଞ୍ଚାୟତ ଅଧୀନସ୍ଥ ଓଡୋଡ଼ା ଗ୍ରାମର 50,000 ଲିଟର ଓଭର ହେଡ୍ ପାଣି ଟାଙ୍କି ଏବଂ କିଶନନଗର ପଞ୍ଚାୟତର ଗରାଶୁଣି ମନ୍ଦିର ସଂଲଗ୍ନ ଏକ ପାର୍କକୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ ଏବଂ ରକ୍ତହୀନତା ପାଇଁ କୌଣସି ବ୍ୟକ୍ତି ମୃତ୍ୟୁବରଣ ନ କରନ୍ତୁ, ଏହି ଉଦ୍ଦେଶ୍ୟରେ ଯୁବବର୍ଗକୁ ଉତ୍ସାହିତ କରିବା ପାଇଁ ବିଶାଳ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହ ହଲିପୁର ଗ୍ରାମୀଣ ଉଦ୍ୟାନକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ତେବେ ଗରାଶୁଣିଠାରେ କଟକ ସଦର ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉତ୍ତରୀୟ ଏବଂ ବିଜେପି ଟୋପି ପିନ୍ଧାଇ କଟକ ସଦର ବ୍ଲକ ଅଧୀନସ୍ଥ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବିଜେଡି ଦଳର ସମର୍ଥିତ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ପୂର୍ବତନ ଜନପ୍ରତିନିଧିମାନେ ବିଜେଡି ଦଳ ପରିତ୍ୟାଗ କରିଥିଲେ ଏବଂ ସେମାନଙ୍କୁ ବିଜେପିରେ ସାମିଲ କରାଇବା ସହ ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କ ପାଇଁ ବିକାଶର ଏକ ମାଇଲଖୁଣ୍ଟ ସଦୃଶ ବୋଲି ଉଦ୍ବୋଧନରେ ପ୍ରକାଶ କରିଥିଲେ।
ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ମେଗା ବ୍ଲଡ଼ କ୍ୟାମ୍ପ, ଯାହାକି କିଶୋରନଗର କଲେଜରେ ହେଉଛି। ତା ସହିତ ତାପରେ ଆମର କାର୍ଯ୍ୟକ୍ରମ ଅଛି, ରୁରାଲ ପାର୍କ ଗୋଟେ ଇନାଗୁରେସନ୍ ହେବ। ତା ସହିତ ପାଣି ଟାଙ୍କି ମଧ୍ୟ ଓଟପଡ଼ାଟା ଯଶପଡ଼ା ପଞ୍ଚାୟତରେ ସେଇଟା ବି ଇନାଗୁରେସନ୍ ହେବ। ଆଜି ମଧ୍ୟ 10ରୁ 12 ଜଣ ସରପଞ୍ଚ ମଧ୍ୟ ଆଉ PSC member around 20 ଲୋକ ମଧ୍ୟ ଆଜି ଜଏନ୍ କରିବେ ଭାରତୀୟ ଜନତା ପାର୍ଟିରେ। ତା ସହିତ ଆମର ମେମ୍ବରସିପ୍ ଡ୍ରାଇଭ୍ରେ ମଧ୍ୟ ଯୋଗଦାନ କରିବେ ମନ୍ତ୍ରୀ।
ଦେଖନ୍ତୁ, ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ଯିଏ ସାନ ଭାଇ ପ୍ରକାଶ ଚନ୍ଦ୍ର ସେଠୀ ଅଛନ୍ତି, କଟକ ସଦର ବିଧାୟକ, ତାଙ୍କର ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ପହଞ୍ଚିଛି ଏଠି। ଆମେ ପ୍ରଥମେ ଯେଉଁ ମେଗା ରକ୍ତଦାନ ଶିବିରରେ ଆମେ ଯୋଗ ଦେଇଛେ, ତାକୁ ଉଦ୍ଘାଟନ କରିଛି। ଏଠିର ଯେଉଁ ଉତ୍ସାହ ଯୁବକମାନଙ୍କର ଏବଂ ଯେଉଁ ସମର୍ପଣ ଭାବ ଯେ ରକ୍ତଦାନ କରିବାରେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ ଆଜି ଓଡ଼ିଶାର ସମସ୍ତ ଯୁବବର୍ଗକୁ କହିବି, ସମସ୍ତଙ୍କୁ କହିବି, ଇଏ ହେଉଛି ଗୋଟେ ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ତେଣୁ ଏଥିରେ ସମସ୍ତ ଯୁବବର୍ଗ ସହିତ ସମସ୍ତ ଓଡ଼ିଶାବାସୀ ସାମିଲ ହୁଅନ୍ତୁ, ଏ ମହତ୍ କାର୍ଯ୍ୟକୁ ଆଗକୁ ନିଅନ୍ତୁ।
ତେବେ ଦୀର୍ଘ ଦିନ ଧରି ଓଡ଼ପଡ଼ା ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇ ଆସୁଥିଲେ। ବିଜେପି ସରକାର ଆସିବା ପରେ ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟ ତ୍ୱରାନ୍ୱିତ ହେବାରୁ ଆଜି ମନ୍ତ୍ରୀ ଉଦ୍ଘାଟନ କଲେ ଏବଂ ଗ୍ରାମବାସୀ ବ୍ୟବହାର କରିବା ପୂର୍ବରୁ ନିଜେ ପ୍ରଥମେ ଟ୍ୟାପ୍ ଖୋଲି ସେ ପାଣି ପିଇ ସ୍ୱଚ୍ଛତାର ବାର୍ତ୍ତା ଦେଲେ। ତେବେ ହୋଲିପୁରର ଗ୍ରାମୀଣ ଉଦ୍ୟାନ ଗ୍ରାମବାସୀମାନଙ୍କ ପାଇଁ ଲୋକାର୍ପିତ କରି ବହୁ ଦିନରୁ ପ୍ରତୀକ୍ଷାର ଅନ୍ତ ଘଟାଇଲେ ଏବଂ ଏହା ସହ ବିଶାଳ ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ଆସିଥିବା ଯୁବକଙ୍କୁ ମନ୍ତ୍ରୀ, ବିଧାୟକ ଉତ୍ସାହିତ କରିଥିଲେ। ତେବେ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିବା ପଞ୍ଚାୟତ ସ୍ତରୀୟ ନେତାଙ୍କ କହିବା କଥା, ଡବଲ ଇଞ୍ଜିନ ସରକାର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିବାରୁ ଆମେ ବହୁତ ଖୁସି ଏବଂ ଅନ୍ୟପଟେ ଆଜି କିଶୋରନଗର ଜୋନ୍ ବିକାଶରେ ସାମିଲ ହୋଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି।
ନରେନ୍ଦ୍ର ମୋଦିଙ୍କର ଯେଉଁ ଜନପ୍ରଭାବୀ କାର୍ଯ୍ୟକ୍ରମ, ସେଥିରେ ଆମେ ମୁଗ୍ଧ ହୋଇ ବିଜେଡ଼ି ଛାଡ଼ି ବିଜେପିରେ ମିଶିଲୁ। ଏପରି ନିଷ୍ପତ୍ତି ନେଲୁ କାରଣ ବିଜେପିର ଧାରା ଏବଂ ଆମ ଲୋକମାନଙ୍କର ବହୁତ ଉନ୍ନତିମୂଳକ କାମ ହେବ, ପଞ୍ଚାୟତର ବି ଉନ୍ନତିମୂଳକ କାମ ହେବ। 5 ବର୍ଷ ଧରି ପଞ୍ଚାୟତରେ ଉନ୍ନତିମୂଳକ କାମରେ ବହୁତ ବାଧାବିଘ୍ନତା ହେଇଥିଲା। ତେଣୁକରି ଆମେ ବାଧ୍ୟ ହୋଇ ଆମେ ବିଜେପିରେ ମିଶିଲୁ।
ଆଗରୁ ଦୁଇଟା ଲୋକ, ହାର୍ଟ ପେସେଣ୍ଟ ଲୋକକୁ ଦେଇଥିଲି, 2 ବର୍ଷ ହେଇଗଲାଣି। ତ ସେଇଥିପାଇଁ ଇଚ୍ଛା ହେଲା ଆଉ ଥରେ ଦେବା ପାଇଁ। ତାପରେ ମାନେ ଆତ୍ମାଟା ଶାନ୍ତି ଲାଗୁଛି। ଆଉ ବ୍ଲଡ଼ ଏଇଥିପାଇଁ ଆମେ ଡୋନେଟ୍ କରିବା ଉଚିତ, କାହିଁକିନା ଯେଉଁ ଆମର ବ୍ଲଡ଼ ଯେଉଁ ଜନ୍ମ ହେଉଛି, ସେ ବ୍ଲଡ଼ଟା ଆଉ ଥରେ ଜନ୍ମ ତା ଭିତରେ ରହୁଛି ନା। ଆମେ ବ୍ଲଡ଼ ଯେତେ ଡୋନେଟ୍ କରିବା, ବର୍ଷରେ ହେଉ, 6 ମାସରେ ହେଉ, ନୂଆ ବ୍ଲଡ଼ ଉତ୍ପାଦନ ହେଲେ ଆମେ ରୋଗମୁକ୍ତ ରହିବା। ସେଇ ଭଲ ଫିଲ୍ କରୁଛି। ମୁଁ ସପ୍ତାହେ ଆଗରୁ ଏମାନଙ୍କୁ କହିଥିଲି କି ମୋ ନାଁଟା ରଖିବ, ସଣ୍ଡେ ଛୁଟି ରହୁଛି, ସେଇଥିପାଇଁ ମୁଁ ଦେବା ପାଇଁ ଇଚ୍ଛୁକ ହେଲି ଆଉ।
ମନ୍ତ୍ରୀ ଆଜି ବହୁତ ବଡ଼ କାମ କରିଛନ୍ତି। ଯେହେତୁ ପାଣିର ବହୁତ ଅସୁବିଧା ଥିଲା, ବହୁତ ଦିନରୁ ଲୋକମାନେ ବହୁତ ଅସୁବିଧା ଭୋଗ କରୁଥିଲେ। ଏଠି ବହୁତ ଲେବର ଶ୍ରେଣୀର ଲୋକ ରହନ୍ତି, ଯେହେତୁ ପାଣି ପାଇଁ ବହୁତ ଅସୁବିଧା ଭୋଗ କରନ୍ତି ଶ୍ରେଣୀର, ତ ସେମାନେ ଏବେ ସ୍ୱଚ୍ଛ ପାଣି ପିଇପାରିବେ। ଆଗରୁ ଭଲ ପାଣି ପାଇପାରୁନଥିଲେ। ତେଣୁ ଏବେ ସରକାର ବହୁତ ବଡ଼ କାମ କରିଛନ୍ତି। ଯେହେତୁ ପାଣି ହେଉଛି ଜୀବନ, ତେଣୁ ପାଣି ପାଇଁ ଲୋକ ବଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ପାଣି ଆମର ଏଠି ବହୁତ ଭଲ ହେବାରୁ ଆମେ ଉପକୃତ।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।